ପ୍ରକୃତରେ ଯଦି ଦିଲ୍ଲୀ କଥା ଦେଖିବା ବା ଦେଶର ରାଜଧାନୀ କଥା ଏବେ ଦେଖିବା, ତାହେଲେ ବିଜେପି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ହେଉଛି। କିନ୍ତୁ ମୁଖ୍ୟ ଟକ୍କର ଆମ୍ ଆଦମୀ ପାର୍ଟି ଭର୍ସେସ୍ ବିଜେପି, ଅର୍ଥାତ୍ କେଜରିୱାଲ ଭର୍ସେସ୍ ମୋଦି ହେଉଛି। ତ 11 ତାରିଖର ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ। କିନ୍ତୁ ତା ଭିତରେ ବର୍ତ୍ତମାନର ସ୍ଥିତି ଯାହା, ପ୍ରଚାରକୁ ଦେଖନ୍ତୁ ଏବଂ ପୁରା 5 ବର୍ଷର କେଜରିୱାଲଙ୍କ କାମକୁ ଯଦି ସମୀକ୍ଷା କରିବା, ଆପଣଙ୍କ ଆକଳନ କ'ଣ? ଦିଲ୍ଲୀ କାହାର କାହାର ପଲ୍ଲା ଭାରି?
ଦେଖନ୍ତୁ, ଏବେ ତ ମାନେ ରେଜଲ୍ଟ ସମ୍ପର୍କରେ ଆଲୋଚନା କରିବା ଠିକ୍ ହେବନି, କିନ୍ତୁ ପଲ୍ଲା ଭାରି କଥା ଯେତେବେଳେ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ରହିଛି ଆପ୍ର ପଲ୍ଲା ଭାରି ରହିଛି। କିଛି ଦିନ ପୂର୍ବରୁ ଲାଗୁଥିଲା ବୋଧ ହୁଏ ନିର୍ବାଚନ ଏକପାଖିଆ ହେଇଯିବ, ଏଠି ବିଜେପି ଭଲ ପୁରା ନ କରିପାରେ, ଯେମିତି ଗତ ଥରକ ମାତ୍ର ତିନୋଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, ସେଇଭଳି ଗୋଟେ ସ୍ଥିତି ଅଛି ବୋଲି ଆକଳନ କରାଯାଉଥିଲା। କିନ୍ତୁ ଧୀରେ ଧୀରେ ଟିକେ ପରିସ୍ଥିତିରେ ବିଜେପିର ଆମେ କହିବା ସୁଧାର ଆସୁଛି, କିନ୍ତୁ ସେତିକି ସୁଧାର ଆସୁନି ଯେତିକି ତାଙ୍କୁ ଦିଲ୍ଲୀରେ ତାଙ୍କୁ କ୍ଷମତାସୀନ ହେବା ପାଇଁ ତାଙ୍କୁ ଯେତିକି ସିଟ୍ ଦରକାର ସେତିକି ନ ପାଇଲା ଭଳିଆ। ଏଇଟା ମୁଁ କହୁନି, ଆପଣ ଦେଖିବେ ଯେଉଁ ଆସିଛି ଆପଣଙ୍କର ଓପିନିଅନ୍ ପୋଲ୍ ଆସିଛି, ପ୍ରାୟତଃ almost all the opinion polls suggest ଯେ ଏଠି ଆପଣଙ୍କର ଆପ୍ ପୁଣି କ୍ଷମତାସୀନ ହେଉଛି ଏବଂ ବିଜେପି।
କିନ୍ତୁ ଅମିତ ଶାହ ତ କହୁଛନ୍ତି ଯେ 11 ତାରିଖର ଫଳାଫଳ ଚମକେଇ ଦେଲା ଭଳି ହେବ।
ନାଇଁ, ଦେଖନ୍ତୁ, ସେ ଏଇ ଯୋଉ ତାଙ୍କର ସେଣ୍ଟେନ୍ସଟି ଆପଣ ମହାରାଷ୍ଟ୍ରରେ ଶୁଣିଥିଲେ, ଏଇ ସେଣ୍ଟେନ୍ସଟି ଆପଣ ଛତିଶଗଡ଼ରେ ଶୁଣିଥିଲେ, ଏଇ ସେଣ୍ଟେନ୍ସଟି ଆପଣ ଝାଡ଼ଖଣ୍ଡରେ ଶୁଣିଥିଲେ, ଏଇ ସେଣ୍ଟେନ୍ସଟି ହରିୟାଣାରେ ଶୁଣିଥିଲେ। ସବୁ ଜାଗାରେ ସେ କହନ୍ତି ଆପଣ ଯେତେବେଳେ ଆସିବ ରେଜଲ୍ଟ ଚମକେଇଲା ଭଳିଆ ହେବ। ଏଇଟା ତାଙ୍କର ସେଥିରେ ଅମିତ ଶାହ ଯେଉଁ କହୁଛନ୍ତି, ପ୍ରାୟତଃ ପ୍ରତ୍ୟେକ ରାଜନୈତିକ ନେତୃବୃନ୍ଦଙ୍କର ସେଇଟା ଗୋଟେ ସ୍ୱର ଥାଏ।
କିନ୍ତୁ ଆଗରୁ ଶାହଙ୍କ ସବୁ ଆକଳନ ଠିକଠାକ ଯାଉଥିଲା, ସଫଳ ହଉଥିଲା।
କିନ୍ତୁ In the last couple of years ଆପଣ ଦେଖିବେ all his calculations have gone wrong. ସେଥିରେ ତ ଆମେ କହିପାରିବାନି ଯେ ସବୁବେଳେ ତାଙ୍କର ସଠିକ୍ ଅଛି। ଚାଣକ୍ୟଙ୍କର ମାନେ ତାଙ୍କୁ ଚାଣକ୍ୟ କୁହାଯାଉଥିଲା, କିନ୍ତୁ ସେଇ ଚାଣକ୍ୟଙ୍କର ଅନେକ ଗଣିତ ଏ ନିକଟ ଅତୀତରେ ଭୁଲ ପ୍ରମାଣିତ ହେଇଛି। ଆମେ କହିପାରିବାନି ଯେ ଏଠି ସେ ଭୁଲ ପ୍ରମାଣିତ ହେବ, କିନ୍ତୁ ଆମେ ଯଦି ଦେଖିବେ ଆପଣଙ୍କର ଯାହା ବାସ୍ତବ ସ୍ଥିତି ଆକଳନ କରିବେ, ବାସ୍ତବ ପରିସ୍ଥିତି ଯାହା ଆକଳନ କରିବେ, ଦେଖିବେ ସେଠି ଯାହାକୁ ଅନ୍ୟ କିଛି ଅନେକ media houses, reputed media houses ତାଙ୍କର ଯେଉଁ ଓପିନିଅନ୍ ପୋଲ୍ କରିଛନ୍ତି, ଇନକ୍ଲୁଡ଼ିଂ ଟାଇମ୍ସ ନାଉ ଇତ୍ୟାଦି, ଆପଣ ଦେଖିବେ ସମସ୍ତଙ୍କର ପ୍ରାୟତଃ ୟୁନାନିମସ୍ ରହିଛି।
ତା ପଛରେ କାରଣ କ'ଣ? ଆପଣ କାହିଁକି ଭାବୁଛନ୍ତି ବା କାହିଁକି ଏମିତି ଆକଳନ କରାଯାଉଛି? ଗୋଟିଏ ପଟେ କେଜରିୱାଲ ତାଙ୍କ 5 ବର୍ଷର କାମକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଅନ୍ୟପଟେ ଯଦି ବିଜେପି କଥା ଦେଖିବା, 240ରୁ ଅଧିକ ସାଂସଦ ବର୍ତ୍ତମାନ ପ୍ରଚାର ମଇଦାନରେ, ନିଜେ ଅମିତ ଶାହ, ମୋଦି ପ୍ରଚାରର ମଙ୍ଗ ଧରିଛନ୍ତି।
ବିଲକୁଲ, ବିଲକୁଲ ଠିକ କହିଛନ୍ତି। ଆଉ ମାନେ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ଏହାର କାରଣ କ'ଣ? ଆପଣ ଦେଖନ୍ତୁ, କେବଳ 240 ସାଂସଦ ନାହିଁ, 11 ଜଣ ମୁଖ୍ୟମନ୍ତ୍ରୀ ସେଠି ଆପଣଙ୍କର ପ୍ରଚାର କରୁଛନ୍ତି।
ପ୍ରଚାର
ପ୍ରାୟ almost all the political parties ଯିଏକି ରହିଛନ୍ତି ବିଜେପି ସହିତ ଏନଡିଏ ରହିଛନ୍ତି, ସମସ୍ତେ ବି ସେଠି ପ୍ରଚାର କରୁଛନ୍ତି, ଏକ୍ସେପ୍ଟ ଶିରୋମଣି ଅକାଳୀ ଦଳ, ଯିଏକି ତାଙ୍କ ସହିତ ସେଠି ପ୍ରଚାର ନାହିଁ। ସିଏଏ ଉପରେ ତାଙ୍କର ଟିକେ ମତଭେଦ ରହିଛି, ସେଇଥିପାଇଁ ଆପଣଙ୍କର ଶିରୋମଣି ଅକାଳୀ ଦଳ ସେଥିରେ ଗୋଟେ ପାର୍ଟି ହେଇନାହିଁ। ଗୋଟେ କଥା ପୂଜା, ଆମେ ଦେଖିବା ଯେ କ'ଣ ପାଇଁ ଯେଉଁ ଆପ୍ ଆପଣଙ୍କର ତୃତୀୟ ନମ୍ବର ପୋଜିସନକୁ ପଳେଇଥିଲା କିଛି ଦିନ ନିର୍ବାଚନ ଗଲା ଫେବୃଆରୀରେ, ଯେଉଁ ଆପଣଙ୍କର ଆମେ କହିପାରିବା 2019 ଫେବୃଆରୀ ତୃତୀୟ ନମ୍ବରକୁ ଯାଇଥିଲା, ଯାହାର ପ୍ରାୟତଃ ମାନେ କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଡିପୋଜିଟ୍ ଲସ୍ କରିଥିଲେ, ଆପଣଙ୍କର ଦୁଇ ଜଣଙ୍କୁ ଛାଡ଼ିଦେଲେ, ତ ସେଠି ପୁଣି କାହିଁକି ତାଙ୍କୁ ଅଭୂତପୂର୍ବ ସଫଳତା ମିଳିବାକୁ ଯାଉଛି ବୋଲି ସବୁ ଆପଣ ଓପିନିଅନ୍ ପୋଲ୍ ସଜେଷ୍ଟ କରୁଛନ୍ତି? ତାର ମୁଖ୍ୟ କାରଣ ହେଲା ପୂଜା, ଯେ ଗୋଟେ କଥା ହେଉଛି ଯେ ଏଠି ମାନେ ଯେଉଁ କାମ ଆପ୍ ସରକାର କରିଛି, ସେଇ ଆପ୍ ସରକାର ସେଇ କାମ ଗୁଡ଼ାକ ସେ କାମ ଗୁଡ଼ାକ ମାନେ those works are working in strongly in favour of AAP. ଆପଣ ଦେଖନ୍ତୁ, କେହି କେବେ ସେଠି ଚିନ୍ତା କରୁନଥିଲା ଯେ 200 ୟୁନିଟ୍ର ବିଜୁଳି ମାଗଣା ମିଳିବ, ଯେ ପାଣି ସମସ୍ତଙ୍କୁ ମାନେ ନିର୍ଦ୍ଦିଷ୍ଟ ଗୋଟେ କ୍ଷମତା ପର୍ଯ୍ୟନ୍ତ ତାଙ୍କୁ ମାଗଣାରେ ମିଳିବ। ତା ଛଡ଼ା ଆପଣଙ୍କୁ ମହିଳାମାନଙ୍କୁ ବସ୍ରେ
ଆଉ 5 ବର୍ଷରେ 32 ଲକ୍ଷ ଲୋକ ମାଗଣାରେ ବିଜୁଳି ସେବା ପାଇଛନ୍ତି। ରିପୋର୍ଟ କାର୍ଡରେ ଆପ୍ ଏକଥା କହିଛି।
ଆପ୍ ତା ରିପୋର୍ଟ କାର୍ଡରେ ସେଇଟା ଦେଇଛି।
ଆଉ 24 ଘଣ୍ଟା ବିଜୁଳି ମିଳୁଛି ଦିଲ୍ଲୀରେ।
ମହିଳାମାନଙ୍କର ସୁରକ୍ଷା, ମହିଳାମାନେ ମାଗଣାରେ ବସ୍ରେ ଯିବେ, ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ବସ୍ରେ ଯିବେ ଏବଂ ତାଙ୍କର ସୁରକ୍ଷା ପାଇଁ ପ୍ରତ୍ୟେକ ବସ୍ରେ, ମେଟ୍ରୋରେ ମାର୍ଶାଲ ମାନଙ୍କୁ ସେଠି ନିଯୁକ୍ତ କରାଯାଇଛି ଏବଂ ଲାଷ୍ଟ ମାଇଲରେ ପହଞ୍ଚିବା ପର୍ଯ୍ୟନ୍ତ ମିନି ବସ୍ ସୁବିଧାର ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ଗଳି କନ୍ଦିରେ ମହିଳାଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ବି ଲଗାଯାଇଛି, କେବଳ ମହିଳାଙ୍କ ସୁରକ୍ଷା ପାଇଁ।
ବିଲକୁଲ, 200ରୁ 240 ପାଖାପାଖି ପଏଣ୍ଟରେ ସେମାନେ ଲଗେଇଛନ୍ତି, ସିସିଟିଭି କ୍ୟାମେରା ଲଗେଇଛନ୍ତି। ତ ଏସବୁ ଯୋଉଗୁଟାକ ଆମେ କହିପାରିବା ଯୋଉ ଗ୍ରାସ ରୁଟ୍ସରେ, ତୃଣମୂଳ ସ୍ତରରେ ଯୋଉ କାମ ହେଇଛି, ଆମେ କହିପାରିବା ଜମିନ ସ୍ତରରେ ଯୋଉ କାମ ହେଇଛି, ସେଇଟାକୁ ଲୋକ ପାଖରୁ ଦେଖିଛନ୍ତି ଏବଂ ଲୋକ କେବେ ଚାହିଁବେନି ଯେ ମାନେ ଯୋଉ କାମଟା ଆରମ୍ଭ ହେଇଛି ସେଟା ହଠାତ୍ କିନା ଡିସକଣ୍ଟିନ୍ୟୁ କରାଯାଉ ବୋଲି। ଏଗୁଟାକ ଯାହା
ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ଉପଲବ୍ଧି। କ୍ଲାସରୁମ୍ କୁହାଯାଉଛି 20,000ରୁ ଅଧିକ।
ଅଧିକ କରିଛନ୍ତି, ଯାହାକି 5 ବର୍ଷ ଭିତରେ ସାରା ଦେଶରେ ସବୁ ରାଜ୍ୟ ସରକାର ମିଶିକି ବି ସେତିକି କରିପାରିନାହାନ୍ତି।
ବିଲକୁଲ, ସେ କଥା ଅତୀତରେ ଆମେ ଆଲୋଚନା କରିସାରିଛେ ଆମର ଏଇ ଷ୍ଟୁଡିଓରେ ଯେ ଶିକ୍ଷା କ୍ଷେତ୍ରରେ ଆମେ ଦେଖିଛେ, ଯେତେବେଳେ ସରକାରୀ ସ୍କୁଲରୁ ଲୋକ ମୁହଁ ଫେରାନ୍ତି, ଦିଲ୍ଲୀରେ ଆପଣଙ୍କର ପ୍ରାଇଭେଟ ସ୍କୁଲରୁ ସରକାରୀ ସ୍କୁଲକୁ ଲୋକ ଯାଉଛନ୍ତି ସେଠି ଏବଂ ଭଲ ମଧ୍ୟ କରୁଛନ୍ତି। ତାଙ୍କ ରେଜଲ୍ଟ ଆମେ ଯେଉଁ ପିଲାମାନଙ୍କର ଆମେ ଦେଖୁଥିଲେ କିଛି ଇଣ୍ଟରଭ୍ୟୁ।
93% ପ୍ରାଇଭେଟରେ ଆସୁଥିବା ବେଳେ ଏଠି 96% ଭଲ ରେଜଲ୍ଟ।
ତ ସେଠି ଶିକ୍ଷା କ୍ଷେତ୍ରରେ ପୁରା ଆମେ କହିପାରିବା ସୁଧାର ଆସିଛି, ଅନେକ କ୍ଷେତ୍ରରେ ସେଠି ସୁଧାର ଆସିଛି। ତ ଗୋଟେ ଲୋକମାନେ ଚିନ୍ତା କରୁଛନ୍ତି, ଯୋଉଟା ଆମର ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "A bird in the hand is better than two in the bushes", ଯୋଉଟା ରହିଛି। ତ ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ କିଛି ସେମାନେ ପାଇଛନ୍ତି, ବାସ୍ତବ ଉପଲବ୍ଧି ସେମାନଙ୍କର ଅଛି, ସେ ଜାଗାରେ ପ୍ରତିଶ୍ରୁତିରେ କିଛି ମାନେ ନାହିଁ ଯେ ସେ ଲୋକ ସେ ପ୍ରଶ୍ନ କରିବା ସ୍ୱାଭାବିକ ଯେ ଅତୀତରେ କାହିଁକି ଏଗୁଡ଼ାକ ହେଇନଥିଲା।
ପାଣି ଏକ ଦିଲ୍ଲୀର ପ୍ରମୁଖ ସମସ୍ୟା ଥିଲା ଶ୍ରୀଯୁକ୍ତ ଅକ୍ଷୟ ସାହୁ। ପାଣି ଆଗରୁ ଯଦି ଦେଖିବା, କେଜରିୱାଲଙ୍କ ପୂର୍ବରୁ ମାତ୍ର 58% ପାଣି ଟ୍ୟାପ୍ ଯୋଗେ ପହଞ୍ଚୁଥିଲା। ଏବେ କିନ୍ତୁ ତାହା 93%ରେ ପହଞ୍ଚିଛି ଏବଂ ଆଗକୁ ମଧ୍ୟ କାମ ଆହୁରି ଜାରି ରହିବ ବୋଲି କେଜରିୱାଲ କହୁଛନ୍ତି। ବିଶୁଦ୍ଧ ପାଣି ଲୋକଙ୍କ ପାଖରେ ପହଞ୍ଚୁଛି।
ବିଲକୁଲ, ଆମେ ଯୋଉ କଥା ଦିଲ୍ଲୀରେ ଆପଣଙ୍କର ତାଙ୍କର ଯଦି ଡେମୋଗ୍ରାଫିକ ପ୍ରୋଫାଇଲ ଦେଖିବେ, 76%, 76% ଲୋକ ଆପଣଙ୍କର ଆମେ କହିପାରିବା ଅନଅର୍ଗାନାଇଜଡ କଲୋନିଜରେ ସେମାନେ ବସବାସ କରନ୍ତି। ଆମେ କହିପାରିବା ଯେଉଁ କଲୋନୀ ଗୁଡ଼ାକ ମାନେ ସରକାରୀ ସୁବିଧା ସୁଯୋଗ ବା ଆମେ କହିବା ପ୍ଲାନ୍ଡ ନୁହେଁ, ସେମିତି 76% ତା ଦେହରେ ଲୋକ ବସବାସ କରୁଛନ୍ତି ଏବଂ ସେ 76%ରୁ 50% ପ୍ରାୟତଃ ଆପଣଙ୍କର ବସ୍ତିରେ ବସବାସ କରୁଛନ୍ତି। ତ ଯେତେବେଳେ ସେମାନଙ୍କର ରାତି ପାଇଲେ, they struggle for water, they struggle for electricity, they struggle for cheap transportation. ତାଙ୍କର ଏଇ ସମସ୍ୟା ସହିତ ସେମାନେ ସବୁବେଳେ ଯୁଝୁଥାନ୍ତି ବା ଏଇ ସମସ୍ୟା ତାଙ୍କୁ ସବୁବେଳେ ଆନ୍ଦୋଳିତ କରିଥାଏ ଏବଂ କେଜରିୱାଲ ସେଇଟାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିଛନ୍ତି।
କିନ୍ତୁ ବିଜେପିର ଯଦି ଘୋଷଣାପତ୍ର ଦେଖିବା, ହଁ, କୁହନ୍ତୁ, ଆଜ୍ଞା।
ଗୋଟେ ସେକେଣ୍ଡ ପୂଜା। ମାନେ ଘୋଷଣାପତ୍ର କୋଉଠି ତା ବିଜେପିର ମାନେ ଆପଣଙ୍କର ମତେ ଖାଲି ଗୋଟେ ମିନିଟ୍ କହିବାକୁ ସୁଯୋଗ ଦିଅନ୍ତୁ। ଗୋଟେ କଥା ଦେଖନ୍ତୁ, ଆମେ ଡେମୋଗ୍ରାଫିକ ପ୍ରୋଫାଇଲ କଥା ଯେତେବେଳେ ଆଲୋଚନା କରୁଥିଲେ, ମୁଁ ଆପଣଙ୍କୁ କହିଲି 76% ଲୋକ ଆପଣଙ୍କର ଯୋଉଟା ଅନଅର୍ଗାନାଇଜଡ କଲୋନିଜରେ ରହୁଛନ୍ତି, ତା ଦେହରୁ 50% ରହିଲେ ଆପଣଙ୍କର ସ୍ଲମ୍ସ ରହୁଛନ୍ତି। ଏବଂ ତା ଭିତରେ ଦେଖିବେ ଇଏ ଗୋଟେ ସୋସିଆଲ ବେସ୍ ଗୋଟେ। ଏବଂ ଆପଣଙ୍କର ଅତୀତରେ ଦେଖିବେ ଯେ ବିଜେପିର କୋର୍ ଭୋଟର୍ସ ଗୋଟେ ଥିଲେ, ସେ କୋର୍ ଭୋଟର୍ସ ହେଉଛନ୍ତି ପଞ୍ଜାବୀ, ସେ କୋର୍ ଭୋଟର୍ସ ହେଉଛନ୍ତି ଜାଟ, ସେ କୋର୍ ଭୋଟର ହେଉଛନ୍ତି ଆପଣଙ୍କର ବଣିଆ ବା ବିଜନେସ୍ କ୍ଲାସ୍ ପିପୁଲ। ବର୍ତ୍ତମାନ ସେ ଆପଣ ଦେଖିବେ ଏବଂ କଂଗ୍ରେସର ଯେଉଁ କୋର୍ ଭୋଟର୍ସ ଥିଲେ ଆପଣଙ୍କର ଯେଉଁ ମାଇଗ୍ରାଣ୍ଟସ୍ ମାନେ ଥିଲେ, ତା ଦେହରେ ମୁସଲିମ୍ସ ଥିଲେ, ଅନ୍ୟାନ୍ୟ ମାଇନରିଟି କମ୍ୟୁନିଟିସ୍ ଥିଲେ, ଏ କୋର୍ ଭୋଟରଙ୍କୁ ଆପଣଙ୍କର ଗତ 5 ବର୍ଷ ତଳୁ ତା ଦେହରୁ ମେଜର ସିଫ୍ଟ ହେଇଯାଇଛି ଆପ୍ ଆଡ଼କୁ। ତ ସେ କୋର୍ ଭୋଟର ବର୍ତ୍ତମାନ ତାଙ୍କୁ ନେବା ପାଇଁ ବିଜେପି ସେଭଳି ଗୋଟେ ରୋଡ ମ୍ୟାପ୍ ତିଆରି କରିପାରୁନି କି କଂଗ୍ରେସ ଗୋଟେ ରୋଡ ମ୍ୟାପ୍ ତିଆରି କରିପାରୁନି ଯେ ନିଜ ନିଜର କୋର୍ ଭୋଟରଙ୍କୁ ନିଜ ପାଖକୁ ଫେରାଇ ଆଣିବା ପାଇଁ।
କିନ୍ତୁ ବିଜେପି ଏବଂ କଂଗ୍ରେସ ନିଜ ଘୋଷଣାପତ୍ରରେ ଅନେକ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ବିଜେପି 2 ଟଙ୍କାରେ ଅଟା ଦେବା କଥା କହୁଛି, ସ୍କୁଟି ଦେବା କଥା କହୁଛି, ଅନେକ ମାଗଣା ସେବା କଥା ମଧ୍ୟ କହୁଛନ୍ତି। କଂଗ୍ରେସ ମଧ୍ୟ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା କରିବ ବୋଲି କହିଛି। ତା ସତ୍ତ୍ୱେ ମଧ୍ୟ ପୁଣି କାହିଁକି ଆପ୍ର ପଲ୍ଲା ଭାରି ଅଛି?
ଆପଣ ଦେଖନ୍ତୁ, ଆପଣଙ୍କର ଏଇଠି ଯେତେବେଳେ କଂଗ୍ରେସ, ଆପଣ ଓଡ଼ିଶା କଥା ଆପଣ ଦୃଷ୍ଟିକୁ ନିଅନ୍ତୁ, ଯେଉଁ ଆପଣଙ୍କର ଏଠି ଘୋଷଣା କରିଥିଲେ, କଂଗ୍ରେସ ଘୋଷଣା କରିଥିଲା ବା ବିଜେପି ଯେଉଁ ଘୋଷଣା କରିଥିଲା, ତାକୁ ଲୋକମାନେ ବିଶ୍ୱାସ କଲେ ନାହିଁ, ବିଜେଡ଼ିକୁ ପୁଣି କ୍ଷମତାସୀନ କରାଇଲେ। କାରଣ ଯାହା ଲୋକ ଏ ଯାବତ ଉପଲବ୍ଧି କରିସାରିଛନ୍ତି, ଯାହା ତାଙ୍କ ହାତରେ ସେମାନେ ପାଇସାରିଛନ୍ତି, ଯେ ଗୋଟେ ମୁଁ ଯେମିତି ଆମେ କହୁଥିଲେ, "Bird in the hand is better than two in the bushes." ଯାହା ଆପଣ ପାଇଛନ୍ତି, ଆପଣଙ୍କୁ ଯାହା ପ୍ରତିଶ୍ରୁତି ଯାଇଛି, ସେ ପ୍ରତିଶ୍ରୁତି ପାଳନ କରାଯିବ ବୋଲି ତାର ଗୋଟେ ମାନେ ନାହିଁ। ତେଣୁକରି ଲୋକ ଯେତିକି ଉପଲବ୍ଧ, ଯାହା ତାଙ୍କର ବାସ୍ତବ ଉପଲବ୍ଧି ହେଇଛି, ତା ଦ୍ୱାରା ସେମାନେ ପ୍ରଭାବିତ ହେବେ। ତ ପୁଣି ଯେ ବିଜେପି ଆସିବ, ସ୍କୁଟି ଦେବ କି ସେ ଲୋକ ବି ଦିଲ୍ଲୀର ଲୋକ, ଆମର ସେଠି ଦିଲ୍ଲୀର ଜଣେ ଅଟୋ ରିକ୍ସା ଚାଳକ, ସିଏ ଆପଣ ତାର level of political awareness is 100 times better than us. ତ ସେମାନେ they cast their vote very judiciously, ଆପଣ ଦେଖିବେ। ଏବଂ ଯେତେବେଳେ ଯେଉଁ ଭୋଟ ଆସିଛି, ଯେତେବେଳେ ଆପଣ ଦେଖନ୍ତୁ ଲୋକସଭା ଇଲେକ୍ସନରେ ସେମାନେ ତାଙ୍କର they voted strongly in favour of BJP, କିନ୍ତୁ ତାପରେ ଏବଂ ଏମସିଡିରେ ବି ସେମାନେ ତାଙ୍କ ପାଇଁ ଦେଇଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖିବେ
ଏବଂ ଆଉ ଗୋଟେ ପ୍ରଶ୍ନ ବାରମ୍ବାର ଆପ୍ ଉଠାଉଛି, କେଜରିୱାଲ ଚ୍ୟାଲେଞ୍ଜ କରୁଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଖାସ କରି ଏଇ ପ୍ରଶ୍ନ ବିଜେପିକୁ ଅଡୁଆରେ ପକେଇବାକୁ ଯାଉଛି କି?
ବିଲକୁଲ, ଦେଖନ୍ତୁ, ଆପଣ ଓଡ଼ିଶାରେ ଦେଖିବେ 120+ ଟାର୍ଗେଟ କଲେ, ଆପଣଙ୍କର ଅବକି ବାର 400 ପାର ଆପଣ ଲୋକସଭାରେ କଲେ, ସେମିତି ଅବକି ବାର 200 ପାର ଆପଣଙ୍କର ମହାରାଷ୍ଟ୍ରରେ କଲେ। କିନ୍ତୁ ସେଇ ଯେଉଁ ସବୁବେଳେ ଗୋଟେ ଟାର୍ଗେଟ ସେଟ୍ କରନ୍ତି, have you hard ଯେ ଆପଣଙ୍କ ଏଠି ଗୋଟେ କିଛି ଅବକି ବାର 70 ସିଟ୍ରୁ କେତେ ପାର ଦିଲ୍ଲୀରେ ଶୁଣିଛନ୍ତି କି? କରିନାହାନ୍ତି ସେମାନେ। They have not set a target ଏବଂ ଆପଣଙ୍କର କାହାକୁ ସେମାନେ ପ୍ରେଜେଣ୍ଟ କରିନାହାନ୍ତି ତାଙ୍କର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍। ଏବଂ ଦିଲ୍ଲୀରେ ବିଜେପିର ଆପଣ ଦେଖିବେ, ଆପଣ ମାନେ ଯଦିଓ ସେଟା ଆପଣଙ୍କର ଜାତୀୟ ରାଜଧାନୀ, ଯଦି ବିଜେପି ଗୋଟେ ବଡ଼ ଜାତୀୟ ରାଜଦଳ,
ଜାତୀୟ ରାଜନୈତିକ ଦଳ।
ରାଜନୈତିକ ଦଳ, ସେମାନେ ତାଙ୍କର ସେଠି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଫେସ୍ କରିପାରୁନାହାନ୍ତି। ସେଠି ତିନି ଚାରି ଜଣ ତାଙ୍କର ଅଛନ୍ତି, ଆମେ କହିପାରିବା ମନୋଜ ତିୱାରୀ ଅଛନ୍ତି, ବିଜୟ ଗୋଏଲ ଅଛନ୍ତି, ହର୍ଷବର୍ଦ୍ଧନ ଅଛନ୍ତି।
କାହା ନାଁ ବି ଘୋଷଣା
ତ କାହା ନାଁ ବି ଘୋଷଣା ହେଇନି ଏବଂ ସମସ୍ତଙ୍କର ଯାହା ମୋ ପାଖରେ ଖବର, ସମସ୍ତଙ୍କର ପ୍ରାୟତଃ ଗୋଷ୍ଠୀ ରହିଛନ୍ତି ଏବଂ ପ୍ରତି ଗୋଷ୍ଠୀ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେ ସମନ୍ୱୟଟା ନାହିଁ ଏବଂ ଯାହା ଫଳରେ ସେଠି ଆପଣଙ୍କର ଆଉ ଗୋଟେ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଯେ ଖାସ କରି ଦିଲ୍ଲୀ ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିରେ ଆର ଇମ୍ପାକ୍ଟ କେମିତି ପଡ଼ିବ? କାରଣ ଧୀରେ ଧୀରେ ପଦ୍ମରୁ ଗୋଟେ ଗୋଟେ ପାଖୁଡ଼ା ଖସି ଖସି ଯାଉଛି। ତା ଭିତରେ ଯଦି ଦିଲ୍ଲୀରେ ବିଜେପି ପୁଣି ପରାଜୟ ସାମ୍ନା କରୁଛି, ଆର ଇମ୍ପାକ୍ଟ କ'ଣ ପଡ଼ିବ? ଏବଂ ଆଉ ଗୋଟେ କଥା, ଯୋଉଠି ଆପ୍ ବିକାଶକୁ ମୁଦ୍ଦା କରିଛି, ସେଠି ବିଜେପି ଯେଉଁଭଳି ଭାବରେ ଜାତୀୟତାବାଦ, ଶାହିନବାଗ ଏସବୁ ପ୍ରସଙ୍ଗ ଉଠାଉଛି କି ଇଏ ଆଉ ଗୋଟେ ବଡ଼ ଘାଟା ଦେବ କି ବିଜେପିକୁ?
ନା, ବିଜେପିକୁ ଆମେ କହିପାରିବାନି। ବିଜେପି ତ ଘାଟାରେ ଥିଲା। କିଛିଟା ଆମେ ଯାହା ପ୍ରିଲିମିନାରୀ ରିପୋର୍ଟ ସେଠୁ ଆସୁଛି, କିଛିଟା ପ୍ଲସ୍ ହେଉଛି ଶାହିନବାଗ ଇସ୍ୟୁରେ। ତ ଆମେ କହିପାରିବା ଅଲମୋଷ୍ଟ ଜିରୋରୁ ସେମାନେ କିଛି ଲାଭବାନ ହେବାକୁ ଯାଉଛନ୍ତି। କିନ୍ତୁ ଦିଲ୍ଲୀର ଏପର୍ଯ୍ୟନ୍ତ ଗୋଟେ କଥା ଲାଗୁଛି, ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି, perhaps they have not learn anything from their recent past history, ଯୋଉଠି ସେମାନେ ଜାତୀୟ ମୁଦ୍ଦା, ସ୍ଥାନୀୟ ପ୍ରସଙ୍ଗରେ ସେମାନେ ଦେଖିବା କଥା। ଯେତେ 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 ଇଲେକ୍ସନ ହେଇଛି, ରାଜ୍ୟ ଇଲେକ୍ସନ ସ୍ଥାନୀୟ
ନାଇଁ, ବିଜେପି ହାତକୁ ଯଦି ଦେଶର ରାଜଧାନୀ ନ ଆସୁଛି, ଆଗାମୀ ନିର୍ବାଚନ ଗୁଡ଼ିକରେ ୟାର କ'ଣ ଇମ୍ପାକ୍ଟ ପଡ଼ିବ?
ତାର ନିଶ୍ଚିତ ପ୍ରଭାବ ରହିବ। ଯେଉଁମାନେ ଅପୋଜିସନ ପାର୍ଟିଜ ମାନେ ଅଛନ୍ତି, ସରି, ଯେଉଁମାନେ ସିଏଏ ଏବଂ ଏନ୍ଆରସି ନେଇକରି ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କର ସ୍ୱର ଆହୁରି ଶାଣିତ ହେବ, ଆହୁରି ଦୃଢ଼ ହେବ।
ଉତ୍ତୋଳନ କରୁଛନ୍ତି।
ସେମାନେ ଆହୁରି ଶକ୍ତି ଆହରଣ କରିବେ ଏବଂ ବିଜେପି ବିରୁଦ୍ଧରେ ସେମାନେ ଗୋଟେ, ଆମେ କହିପାରିବା, ବଡ଼ ଧରଣର ପଙ୍ଗା ନେବାକୁ ନିଜକୁ ପ୍ରସ୍ତୁତ କରିବେ।